କି ଶାଗ?
ଆରେ ମା, ଏଇଟା ହେଲା ପିତା ଶାଗ ହେଲା।
ଭାଜିବୁ?
ଆରେ ନାଇଁ, ଡେଲି ତ ଏଇଟା ଭଜା ହଉଛି। ଯେତେବେଳେ ତ ଶାଗ ଆସିଲେ ଏଇଟା ଭଜା ହଉଛି ନା। ଆଜି ଆଉ ଗୋଟେ ନୂଆ କ'ଣ ବନେଇବି ଆଉ।
ଓ।
କଡ଼େଇ ବସେଇଲି। ଯେଉଁ ପିତା ଶାଗ ବାଛିକି ରଖିଥିଲି, ପିତା ଶାଗ ଦେଖନ୍ତୁ, ପିତା ଶାଗ ଯେଉଁ ବାଛିକି ରଖିଥିଲି ଭାଜିଦେବି, କାହିଁକିନା ନ ଭାଜିଲେ ତା ପିତା ଅଂଶ ଗୁଡ଼ା ରହିବ। ଜଷ୍ଟ ଖାଲି ଟିକେ ଲୁଣ ପକେଇକି ତାକୁ ଖାଲି ଏପଟ ସେପଟ କରିଦେବା କଥା। ଜଷ୍ଟ ଟିକେ ଲୁଣ ପକେଇଦେଲି। ତା ପିତା ଅଂଶ କଟିବା ପାଇଁ ତାକୁ ଟିକେ ଏପଟ ସେପଟ କରିକି ଟିକେ ଭାଜିଦେବା। ଦେଖନ୍ତୁ, ମୋ ଶାଗଟା ଅଲରେଡ଼ି ତା ପିତା ଅଂଶ, ତା ପାଣି ଗୁଡ଼ାକ ସବୁ ସାଇଡ଼୍ କରିଦେଲି। ବେସନ ପକଉଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ କିଛି ପକାଇ ଦେଉଛି। ବରାଟା ଭଲ ଲାଗିବ, ପିତା ଶାଗ ବରାଟା। ଜିରା ଟିକେ ମିଶାଇ ଦେଉଛି। ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ବି ଆପଣମାନେ ପକାଇ ପାରିବେ। ଯେହେତୁ ଆମେ ଲଙ୍କା କେହି ଖାଇବେନି ରାଗ, ସେଥିଲାଗି ମୁଁ ଲଙ୍କା ପକାଉନି। ଆପଣମାନେ ଲଙ୍କା କାଟିକି ବି ପକାଇ ପାରିବେ। ମୋ ବେଟରଟା ପୁରା ରେଡ଼ି। ମୁଁ ଏବେ ଯେଉଁ ପିତା ଶାଗଟା ରଖିଥିଲି, ପିତା ଶାଗ, ଏବେ ପିତା ଶାଗଟା ପକାଇଦେବା। ପିତା ଶାଗଟା କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ହଳଦୀଟା ପକାଇବାକୁ ମନ ନଥିଲା, ହଳଦୀଟା ପକାଇ ଦେଉଛି।
ଗ୍ୟାସଟା ଲୋ ଫ୍ଲେମ୍ରେ ମୁଁ ରଖିଛି, ହାଇ ଫ୍ଲେମ୍ କରିବନି, କଲେ ପୋଡ଼ିଯିବ ସବୁ ବରାଟା। ଧୀରେ ଧୀରେ କରିକି କରିବାକୁ ପଡ଼ିବ। ମୋ ବରା ସବୁ ହେଇଯାଇଛି କେମିତି